ମହାନଗର ନିଗମ କର୍ମଚାରୀ ସଂଘ ଜିନ୍ଦାବାଦ। ମହାନଗର ନିଗମ ସଫେଇ କର୍ମଚାରୀ ସଂଘ ଜିନ୍ଦାବାଦ। ମହାନଗର ନିଗମ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ଆମେ ଅନୁରୋଧ କରୁଛୁ ସରକାର ପାଖରେ, ମୋହନ ସରକାର ପାଖରେ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଅର୍ବାନ ମନ୍ତ୍ରୀଙ୍କୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯିଏ ଆମର କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ଆମ ଗରିବଙ୍କ ଦୁଃଖ ଶୁଣନ୍ତୁ। ଆମେ ଡାଇରେକ୍ଟଲି ସିଏଲ୍ଆର୍ ଡିଏଲ୍ଆର୍ ମାନେ ବହୁତ ଦିନ ଧରିକି ଏଠି ପଡ଼ି ରହିଛୁ। ଯଥାଶୀଘ୍ର ଆମ କଥାକୁ ବିଚାରକୁ ନେଇକି ଆମକୁ ଥଇଥାନ ରେଗୁଲାର କରନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ। ଆମେ ସରକାର, ମୋହନ ସରକାରଙ୍କ ପାଖରେ ହାତ ଯୋଡ଼ୁଛୁ ଏବଂ ଭୁବନେଶ୍ୱରର ମେୟର ଯିଏ ଅତି ସୁନ୍ଦର ମେୟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ହାତ ଯୋଡ଼ୁଛୁ। ବହୁ ଦିନ ଧରିକି ଏଠି ଡାଇରେକ୍ଟଲିରେ ସିଏଲ୍ଆର୍ ଡିଏଲ୍ଆର୍ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ ରେଗୁଲାର କରାଯାଉ ଏବଂ ଆଉଟସୋର୍ସିଂ ମାନଙ୍କରେ ଯେଉଁ ଦେଇଛନ୍ତି, ସେମାନେ କମ୍ପାନୀକି ଡାକି ଆପଣ ଆଲୋଚନା କରନ୍ତୁ। ଯଥାଶୀଘ୍ର ଏମାନଙ୍କୁ ଠିକ୍ ନିୟମିତ ଭାବରେ ସେମାନଙ୍କୁ ଦରମା ପ୍ରଦାନ କରାଯାଉ, ଏମାନଙ୍କୁ ସେମାନଙ୍କର ଦରମା କେମିତି ବୃଦ୍ଧି କରାଯାଉ। ଦେଖନ୍ତୁ, ଏ ସହରରେ କ'ଣ ଇନକମ୍ କ'ଣ ଖରାପ ଅଛି? ଭୁବନେଶ୍ୱର ସ୍ମାର୍ଟ ସିଟି, ଏଇମାନଙ୍କର ସଫେଇ ପାଇଁ ଆଜି ଏଇଟା ସ୍ମାର୍ଟ ସିଟିରେ ପରିଣତ ହେଇଛି, ଯାହାକୁ ଗୋଲ୍ଡେନ ସିଟି ବୋଲେ କୁହାଯାଉଛି। ଆମେ ଚାହୁଁଛୁ ଏଟାକୁ ଡାଇମଣ୍ଡ ସିଟି ବି ହଉ, କିନ୍ତୁ ଆମେ ଅତ୍ୟଧିକ କାମ କରିବୁ, ଆମକୁ ମୌଳିକ ସୁବିଧା ଦିଅନ୍ତୁ। ମୁଁ ଗୁରୁବାରୀ ନାୟକ, ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ସଂଘର ସଭାପତି। ବଡ଼ ଦୁଃଖର ବିଷୟ, ସରକାର ଭଲ ଅଛନ୍ତି, ଆମେ ସରକାରଙ୍କୁ ନିନ୍ଦିବୁ ନାହିଁ, କିନ୍ତୁ କୌଣସି ତଳତାଳିଆ ଯୋଗୁଁ ଏଭଳିଆ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ଏଜେନ୍ସି ମାନେ ଏମାନଙ୍କୁ ନେଇକି ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ଏ ବଡ଼ ଦୁଃଖଦୀୟ ଘଟଣା। କମିଶନର ଭଲ, ମେୟର ବି ମଧ୍ୟ ଭଲ, ମୋହନ ସରକାର ବି ମଧ୍ୟ ଭଲ। ଆମେ କାହାକୁ କୌଣସି ଇଏକୁ ଆମେ ଆକ୍ଷେପ କରୁନୁ। କିଛି ଜଣ ମୁଣ୍ଡ ଗଣତି ପାଇଁ ଏଜେନ୍ସି ମାନେ ଏମାନଙ୍କୁ ହଇରାଣ ହରକତ କରୁଛନ୍ତି। ଆମେ ଚାହୁଁଛୁ ଅଫିସର ଲେବୁଲରେ ସେମାନଙ୍କୁ ଟିକେ ତାଗିଦ କରନ୍ତୁ, ସେମାନଙ୍କୁ କେମିତି ଚାରିଟା ଛୁଟି ପ୍ରଦାନ କରାଯାଉ ଆଉ ସମସ୍ତଙ୍କର ମୌଳିକ ସୁବିଧା ଇପିଏଫ୍, ଇଏସ୍ଆଇ ମଧ୍ୟ ଲାଗୁ କରାଯାଉ। ଏନୁ କୌଣସି ଡ୍ରାଇଭର ହଉ, ପ୍ଲାଣ୍ଟରେ କରୁଥିବା ସଫେଇ ଝାଡ଼ୁଦାର ହୁଅନ୍ତୁ ବା ଅଳିଆ ଅସନା ଆବର୍ଜନାରେ କାମ କରୁଥିବା ଲେଡ଼ିସ୍ ମା ଭଉଣୀମାନଙ୍କୁ, ଏମାନଙ୍କୁ କୋର୍ଡିନେଟର ଆଉ ସୁପରଭାଇଜର ବା ଏସ୍ଆଇ ବା ଯେଉଁମାନେ ଅଛନ୍ତି ୱାର୍ଡ ଅଫିସର, ସେମାନଙ୍କୁ ସମ୍ମାନ ସହିତ କଥାବାର୍ତ୍ତା କରନ୍ତୁ ଆଉ ତାଙ୍କୁ ସମ୍ମାନ ଦେଲେ ଆପଣମାନଙ୍କର ହିଁ ସମ୍ମାନ ବଢ଼ିବ। ମୁଁ ଏ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ କହୁଛି। ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି ଏବଂ ଅର୍ବାନ ମନ୍ତ୍ରୀକି ବି ନିବେଦନ କରୁଛି, ଭୁବନେଶ୍ୱର ମହାନଗର ନିଗମରେ ସିଏଲ୍ଆର୍ ଡିଏଲ୍ଆର୍ ଭାବେ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ଭୁବନେଶ୍ୱର ମହାନଗର ନିଗମରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅବହେଳିତ କରିକି ରଖାଯାଇଛି। ମୁଁ କମିଶନର ସାର୍ଙ୍କୁ ବି ମଧ୍ୟ ଅନୁରୋଧ କରୁଛି ଏବଂ ନଗର ଉନ୍ନୟନ ମନ୍ତ୍ରୀକି ମଧ୍ୟ ରିକ୍ୱେଷ୍ଟ କରୁଛି ଏବଂ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ମୋହନ ସରକାରଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି। ମୁଁ ଅର୍ବାନର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଏ କଥା ଚାରିଥର ଲିଖିତ ଆକାରରେ ଦେଇସାରିଲିଣି। ଅର୍ବାନ ମନ୍ତ୍ରୀଙ୍କୁ ଆପଣଙ୍କୁ ବି ମଧ୍ୟ ମୁଁ ଦେଇସାରିଛି, ଯାହାର ଚିଠି ମଧ୍ୟ ଆପଣ ଫରୱାର୍ଡ କରିଛନ୍ତି ବିଏମସି କମିଶନର ପାଖକୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସିଏଲ୍ଆର୍ ଡିଏଲ୍ଆର୍ଙ୍କ କଥା ଯଥାଶୀଘ୍ର ଆପଣଙ୍କ ଉଦ୍ଗମକୁ ନେଇ ସେମାନଙ୍କୁ ରେଗୁଲାଇଜେସନ କରାଯାଉ ଏବଂ ଯେଉଁ କର୍ମଚାରୀମାନଙ୍କୁ ଆଉଟସୋର୍ସିଂରେ ଦେଇଛନ୍ତି, କେତେ ଜଣ ପ୍ଲାଣ୍ଟରେ ବି କରୁଛନ୍ତି, କେତେ ଜଣ ଝାଡ଼ୁଦାର ଫିଲ୍ଡ ମାନଙ୍କରେ କାମ କରୁଛନ୍ତି, ସେମାନଙ୍କର ମଜୁରୀ ମଧ୍ୟ କିଛି ବୃଦ୍ଧି କରାଯାଉ। ଆପଣଙ୍କୁ ମୋର ଆଉ ଆପଣ ଆମ କର୍ମଚାରୀ ସଂଘ ତରଫରୁ ବିନମ୍ର ଅତ୍ୟଧିକ ଅନୁରୋଧ ସହିତ ହାତ ଯୋଡ଼ି କରୁଛୁ, ସେମାନଙ୍କୁ ମଜୁରୀ କେମିତି ଅଧିକରୁ ଅଧିକ ପ୍ରଦାନ କରାଯାଉ। କାରଣ ସହରକୁ ସୁରକ୍ଷା କରିବା, ସୁନ୍ଦର ରଖିବା ହେଉଛି ଆମର ଲକ୍ଷ୍ୟ। ମଜୁରୀ ବଢ଼େଇବା ଆଉ ଚାକିରିକି ଆମକୁ ନିୟମିତ ରେଗୁଲାର କରିବା ଆପଣଙ୍କର କର୍ତ୍ତବ୍ୟ। ଏତିକି କହିବି, ମୋର ବକ୍ତବ୍ୟ ଶେଷ କରୁଛି। ଅନୁରୋଧ ସହିତ। ସବୁଠୁ ବଡ଼ ଦୁଃଖର କଥା ଅଛି, ସେ ଆମେ ସେମାନଙ୍କୁ ଜଣାଉଛୁ, ହୁଏତ କୋଉଥି କାରଣ ପାଇଁ ସେମାନେ କରିପାରୁନାହାନ୍ତି, ଏମାନଙ୍କର କଥାକୁ ଅଣଦେଖା କରୁଛନ୍ତି ସେମାନେ। ଦେଖନ୍ତୁ, କମିଶନ ଲେବୁଲରେ ସେମାନଙ୍କ ପାଖକୁ ହଜାର ହଜାର କଥା ଆସୁଛି, ଆମେ ଜାଣୁଛୁ, ମନ୍ତ୍ରିମଣ୍ଡଳ ବି ହଜାର କଥା। କିନ୍ତୁ ଦେଖନ୍ତୁ, ଇଏ ଜଣେ ଖଟିକିଆ, ଝାଡୁଦାର, ସୁଇପର, ଇଏ ଜଣେ ଦଳିତ, ଗରିବ, ଆଦିବାସୀ ପରିବାରର ଲୋକ, ଏମାନଙ୍କୁ ଅଣଦେଖା ନ କର।